ପାଠ ପଢ଼ିବାକୁ ଯାଇ ମୋ ପୁଅ କୁଆଡ଼େ ଗଲା? ଏପରି ବୁକୁ ଫଟା ହୃଦୟ ବିଦାରକ କାନ୍ଦଣା କାନ୍ଦୁଛି ଜଣେ ବିଧବା ମା ଗୀତାଞ୍ଜଳି ଶବର। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ା। ପାଠ ପଢ଼ିବାକୁ ଯାଇ ମୋ ପୁଅ କୁଆଡ଼େ ଗଲା? ଏପରି ବୁକୁ ଫଟା ହୃଦୟ ବିଦାରକ କାନ୍ଦଣା କାନ୍ଦୁଛି ଜଣେ ବିଧବା ମା ଗୀତାଞ୍ଜଳି ଶବର। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଯୁଗାପଦର ଗ୍ରାମର ଗୀତାଞ୍ଜଳି ଶବରଙ୍କର ସ୍ୱାମୀ 4 ବର୍ଷ ହେବ ମୃତ୍ୟୁବରଣ କରିଥିଲେ। ଦୁଇ ପୁଅଙ୍କୁ ନେଇ ତାଙ୍କର ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରି ମାଆକୁ ପୋଷିବ, ସମାଜରେ ଗୋଟେ ଭଲ ମଣିଷ ହେବ ବୋଲି କେତେ ଆଶା, କେତେ ସ୍ୱପ୍ନ ଦେଖି 11 ବର୍ଷର ପୁଅ କୁନାଲ ଶବରକୁ ଏହି ସ୍କୁଲ ହଷ୍ଟେଲରେ ରହି ଷଷ୍ଠ ଶ୍ରେଣୀରେ ପଢ଼ାଉଥିଲେ। ସେହି ସ୍କୁଲରେ ପଢ଼ୁଥିବା ଯୁଗାପଦର ଗ୍ରାମର ପିଲାମାନେ କୁନାଲର ମାଆକୁ କୁନାଲ ସ୍କୁଲରେ ନଥିବା ଖବର ଜଣାଇଥିଲେ। ମା ସ୍କୁଲକୁ ଆସି ପ୍ରଧାନ ଶିକ୍ଷକକୁ ପଚାରିବା ପରେ ପ୍ରଧାନ ଶିକ୍ଷକ ବାଉଳା ଚାଉଳା କଥା କହିଛନ୍ତି।
ମୋ ନାଁ ଗୀତାଞ୍ଜଳି ଶବର, ଗ୍ରାମ ଯୁଗାପଦର, ପୋଷ୍ଟ ଡାଙ୍ଗସରଡ଼ା ପଞ୍ଚାୟତ, ମୋ ବ୍ଲକ ଚନ୍ଦ୍ରପୁର, ଜିଲ୍ଲା ରାୟଗଡ଼ା। ସାର୍, ମୁଁ ଆମ ଗାଁର ପିଲାର ସାହାଯ୍ୟରେ ସେ ଖବରଟା ପାଇଲି। ତ ଛୁଆ 4 6 ତାରିଖ ସନ୍ଧ୍ୟା 5ଟାରେ, ସନ୍ଧ୍ୟା 5ଟାରେ ପାଇଲାରୁ ମୁଁ 6ଟା ବେଳେ ଯାଇକି ସ୍କୁଲକୁ ଯାଇକି ସ୍କୁଲର ହେଡ଼ମାଷ୍ଟରକୁ ଯାଇକି ପଚାରିଲେ, ସାର୍, ମୋ ପୁଅ କାହିଁ? ଗାଁରେ ନାହିଁ କି ହଷ୍ଟେଲରେ ବି ନାହିଁ, କୁଆଡ଼େ ଗଲା ମୋ ପୁଅ ବୋଲିକି ମୁଁ ପଚାରିଲାରୁ ତାଙ୍କେ ଜାଣିଲେ ଯେ ସେ ପୁଅଟା ବାଉଣ୍ଡ୍ରି ଡେଇଁକି ପଳେଇଲା। ସାର୍, ବାଉଣ୍ଡ୍ରି ଡେଇଁକି ପଳେଇଲା ବୋଲିକି ଜାଣିଛ, ହେଲେ ମୋତେ ଏତେ ଦିନ ପର୍ଯ୍ୟନ୍ତ ମୋ ପିଲା ନିଖୋଜ ହେଇକି ଅଛି, ମୋତେ ପଚାରିଲେନି କାହିଁକି? ଏତେ ପାଖ ସାର୍, ମୋ ପିଲା ପାଇଁ ମୋତେ ଏତେ ବାଧୁଛି ଯେ ମୁଁ ଆଉ କିଛି କହିପାରୁନି। ଆଉ କଣ କହିବି, ମୁଁ ସମ୍ଭାଳି ପାରୁନି ସାର୍, ମୁଁ କହିପାରୁନି, ମୋ ପାଟିରୁ ଭାଷା ବାହାରୁନି ସାର୍। ମୋର ବର୍ଷକୁ ବର୍ଷ ଏମିତି ହିଁ ଦୁଃଖ ଆସୁଛି, ମୁଁ ସମ୍ଭାଳି ସମ୍ଭାଳି ପଥର ପାଲଟି ଗଲିଣି, କେତେ ଆଉ ସମ୍ଭାଳିବି ମୁଁ?
ଏଇ ଘଟଣା କେମିତି, କେତେ ଦିନରୁ ହେଇକିରି ସେ ନିଖୋଜ ଅଛନ୍ତି, ସେ ବିଷୟରେ କେମିତି ଜାଣିଲେ?
ଆଜ୍ଞା, ମୋ ପିଲା 31 ତାରିଖରୁ ନିଖୋଜ ଅଛି, ହେଲେ ମୁଁ 6 ତାରିଖରେ ଖବର ପାଇଲି ମୋ ପିଲା ନାହିଁ ବୋଲି।
କେମିତି, କାହା ଜରିଆରେ ପାଇଲେ?
ଆମ ଗାଁର ପିଲା ଜରିଆ।
ସେମାନେ ଡେସ୍କୁଲାରେ ପଢୁଛନ୍ତି?
ହଁ ସାର୍।
ହେଲେ ଏ ବିଷୟରେ ପ୍ରଧାନ ଶିକ୍ଷକକୁ ପଚାରିଲେ?
ସାର୍, ପଚାରିଲି।
ସେ କ'ଣ ଉତ୍ତର ଦେଲେ?
ସେ ଉତ୍ତର ଦେଲେ ଯେ ସେ ପିଲାଟା ବାଉଣ୍ଡ୍ରି ଡେଇଁକି ପଳେଇଛି ବୋଲି।
ଆଉ ଯଦି ବାଉଣ୍ଡ୍ରି ଡେଇଁକିରି ପଳେଇଲେ, ସେ କାହିଁକି ସେ ତଦନ୍ତ କଲେ ନାହିଁ କି କାହିଁକି ଆପଣଙ୍କୁ ଖବର ଦେଲେ ନାହିଁ, ସେ ଭିତରେ କ'ଣ କହିବେ?
ହେଲେ ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ମୋ ଛୁଆଟା ନିଖୋଜ ଅଛି।
ତମେ କେବେ ଏଫଆଇଆର ଦେଲ?
6 ତାରିଖ ଏଫଆଇଆର ଦେଲି, 6 ତାରିଖ 11ଟା ରାତିରେ।
ତା ପୂର୍ବରୁ ସ୍କୁଲ ତ କର୍ତ୍ତୃପକ୍ଷ ଏଫଆଇଆର ଦେଇଛନ୍ତି ନା ପରେ ଦେଲେ?
ଆମେ ଦେଲା ପରେ ତାଙ୍କେ ଦେଲେ।
ହେଲେ ଏବେ କ'ଣ କହୁଛନ୍ତି?
ସାର୍, ମୋ ପୁଅ ଯେମିତିକି ଖୋଜିକି ଆଣିଦିଅନ୍ତୁ।
ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି?
2 ଦିନ ଟାଇମ୍ ଦେଇଥିଲେ ସାର୍।
କେତେ ଦିନ ହେଲାଣି ଏବେ?
ଆଜି 2 ଦିନ ହବ। ଆଜି 9 ତାରିଖ, 10 ତାରିଖ ଦିନ ତାଙ୍କେ ମୋ ପିଲାକୁ ଆଣିଦେବୁ ବୋଲି କହିଲେ। ମୋ ପିଲାକୁ କେମିତି ମୋ ପାଖକୁ ଆଣିଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ସାର୍।
ଅନିତା ଶବର, ସରପଞ୍ଚ, ଡାଙ୍ଗସରଡ଼ା। ବହୁତ ଦୁଃଖୀ। ଆଉ ସେ ଯେଉଁ ପିଲାଟା ହଜିଯାଇଛି ବୋଲିକି ଯେତେବେଳେ ମୁଁ ଜାଣିଲି, ସେ ସାର୍ଙ୍କୁ ମଧ୍ୟ ମୁଁ ପଚାରିଲି, କିନ୍ତୁ ଏଇଟା ଶିକ୍ଷକମାନଙ୍କର ଅବହେଳା। ଯେହେତୁ ପିଲାଟା ଗୋଟେ ମାନେ କେତେ ଦିନର, ସପ୍ତାହଟେ ହେଲାଣି ସେ ହଜିଯାଇଛି, କିନ୍ତୁ ତାଙ୍କର କିଛି ଖୋଜ ଖବର ନାହିଁ। ଦେଖିବା, ତାଙ୍କମାନଙ୍କୁ କୁହାହେଲା, ଯିଏ ଆମର ମେସ୍ ଚାର୍ଜ ନେଇଛନ୍ତି ସେମାନଙ୍କୁ ମଧ୍ୟ କୁହାହେଲା, ଆପଣ କ'ଣ ତଦନ୍ତ କରିନାହାନ୍ତି କି, ତଦାରଖ କରିନାହାନ୍ତି କି ବୋଲି କହିଲାରୁ, ସେ ଜ୍ୱର ହେଇଥିଲା ମ୍ୟାଡ଼ାମ୍, ସେ ପିଲାଟା ଶୋଇଥିଲା, ମୁଁ କିନ୍ତୁ ଜାଣିପାରିଲିନି। ଯେତେବେଳେ ମୁଁ ପିଲାମାନଙ୍କୁ ପଚାରିଲି, ସେ କହିଲା ନାଇଁ, ତାଙ୍କ ଘରକୁ ପଳେଇ ଯାଇଛନ୍ତି ବୋଲିକି କହିଲେ। ହେଲେ ଘରକୁ ପଳେଇଲେ ବୋଲି ମୁଁ ଅବହେଳା ହେଲି ବୋଲିକି କହିଲେ। କିନ୍ତୁ ଆପଣଙ୍କର ତ ଗୋଟେ ମାନେ ଦାୟିତ୍ୱ ଅଛି ନା, ଆପଣ କେମିତି ପଚାରିଲେନି? ସେ ମାଆଟା ଗୋଟେ ଇଏ ହେଇକି ଅଛି, ଏତେ ଦିନ ହେଲାଣି ପିଲାକୁ ଆଉ ଖୋଜିକି ପାଉନାହାନ୍ତି। ଯେହେତୁ ସପ୍ତାହଟେ ପରେ ମା' ମାନେ ଜାଣିଲେ, କିନ୍ତୁ ତା ପିଲା କ'ଣ ହେଇଥିବ ସେ ମା' ହିଁ ଜାଣିପାରିବ ବୋଲିକି ଆମେ ମଧ୍ୟ ଇଏ କରିଛୁ। କିନ୍ତୁ ପ୍ରଶାସନ ଟିକେ ଇଏ କରନ୍ତୁ ଯେ ସେ ପିଲାଟା କେମିତି ଖୋଜିକି ପାଇଲେ ଆଉ ସେ ମାଆଟା ଟିକେ ଖୁସି ହେବ। ପ୍ରଶାସନକୁ ଏତିକି କହିବା ପାଇଁ ଚାହୁଁଛି ଯେ ପ୍ରଧାନ ଶିକ୍ଷକ ସେ ଏଥିରେ ଦାୟୀ ଅଛନ୍ତି, ଯେହେତୁ ସେମାନଙ୍କର ଅବହେଳା ଆଉ ଯୋଗୁଁ ଏ ପିଲାଟା ମଧ୍ୟ ନିଖୋଜ ଅଛି। କିନ୍ତୁ ସେ ନିଖୋଜରେ ଏବେ ପ୍ରଶାସନ, ତାପରେ ସରକାରୀ ଲେଭେଲରେ ମଧ୍ୟ ସେ ତାଙ୍କୁ ଖୋଜାଖୋଜି କରିକି ଆମକୁ ସେ ମା' ପାଖରେ, ଦୁଃଖିନୀ ମା' ପାଖରେ ଯଦି ପହଞ୍ଚେଇ ଦେବେ, ସେ ମଧ୍ୟ ସେ ସୁଖୀ ପରିବାର ସହିତ ଜୀବନ କାଟିବେ। କିନ୍ତୁ ପ୍ରଧାନ ଶିକ୍ଷକ ଟିକେ ଗୁରୁତ୍ୱ ଦେବା କଥା, ଯେହେତୁ ଗୋଟେ ପିଲାଟା ସପ୍ତାହଟେ ହେଲାଣି, ସେମାନେ କେମିତି ଜାଣିପାରିଲେନି ଯେ ଗୋଟେ ପିଲାଟା ହଜିଯାଇଛି? ତ ସେଥିରୁ ତ ଗୋଟେ ଆମର ଯେଉଁ ଯିଏ ହଷ୍ଟେଲ ଇନଚାର୍ଜ ଅଛନ୍ତି, ସେମାନେ ତ ଜାଣିବା କଥା ନା, ସେ ପ୍ରେଜେଣ୍ଟ ପଡ଼ୁଛି, ପିଲାଟା ଗଲା କୁଆଡ଼େ? ଦିନେ ହେଲା, 2 ଦିନ ହେଲା, 3 ଦିନ ପରେ ତ ଜାଣିବା କଥା ନା। ପିଲା ଯଦି ଗାଁକୁ ଯାଇଛି ତ ପ୍ୟାରେଣ୍ଟସ୍ ମାନେ ସେଇଠି ଅଛି ନା ନାହିଁ ବୋଲି ତଦାରଖ କରିବା କଥା। କିନ୍ତୁ ସେଗୁଡ଼ାକ କଲେନି। ଆଉ ଯାହା ସପ୍ତାହଟେ ପରେ ପାଇଲେ, ପୁଣି ଯାଇକି ମା' ବାପା ଯେତେବେଳେ କମ୍ପ୍ଲେନ୍ କଲେ, ସେଦିନ ଯାଇକି ଥାନାରେ କମ୍ପ୍ଲେନ୍ କଲେ। ଆଉ ସେ କମ୍ପ୍ଲେନ୍ଟା ସେମାନେ ଆଗରୁ ଯଦି ତଦାରଖ କରିଥାନ୍ତେ, ଏ ଜିନିଷଟା ଜାଣିପାରିଥାନ୍ତେ କି ପ୍ୟାରେଣ୍ଟସ୍ ମାନେ ବି ଜାଣିପାରିଥାନ୍ତେ। କିନ୍ତୁ ସେ ଜିନିଷ ତାଙ୍କେ ନିଜେ ଜାଣିଲେନି କି ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଜଣେଇଲେନି। ଏଥିରୁ ଯେତେବେଳେ ନିଜ ପ୍ୟାରେଣ୍ଟସ୍, ଆଉ ସେ ତ କିଏ ନାହାନ୍ତି ତାର, ତା ସ୍ୱାମୀ ବି ମରିଯାଇଛନ୍ତି, ଏ ଦୁଇଟା ପିଲା ଧରିକି ରହୁଛନ୍ତି ସେ। ସିଏ ପୁଣି ଏବେ ଏ ବର୍ଷ ଜଏନ୍ କରିଥିଲେ ସେ ସିକ୍ସ କ୍ଲାସ୍ରେ। ଯେହେତୁ କିଛି ଦିନ ହେଲା ଦେଖାଯାଉନି ବୋଲିକି ଯେଉଁ ଆମ ପଡ଼ିଶା ପିଲାଟା ସେ ଯେତେବେଳେ କହିଲା, ସେ ମାଆଟା ଯାଇକି ମୋ ପିଲା କୁଆଡ଼େ ଗଲା ବୋଲିକି ଯାଇ ଖୋଜାଖୋଜି କଲା ବେଳକୁ ସେ ଟିଚର୍ ମାନେ ମଧ୍ୟ, ପ୍ରଧାନ ଶିକ୍ଷକ ଆଉ ଯିଏ ଆମର ହଷ୍ଟେଲ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଯାଇକି ଥାନାରେ କମ୍ପ୍ଲେନ୍ ଦେଲେ।
ମୁନିଗୁଡ଼ାରୁ ରମାକାନ୍ତ ପଣ୍ଡାଲଙ୍କ ରିପୋର୍ଟ, ସବୁଦିନ ଟିଭି।